କୋରାପୁଟ ଜିଲ୍ଲାର ହଜାରରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହିତ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବା ନେଇ ଦାବି କରିଛନ୍ତି। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର କୋରାପୁଟ ଜିଲ୍ଲା ଆବାହକ ସଦାନନ୍ଦ ଗୁଣ୍ଠାଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ ଜମାକାରୀ ଆର୍ଟିଓ ଅଫିସ ନିକଟ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ତାଙ୍କର ଜମା ଟଙ୍କା ଯଥାଶୀଘ୍ର ଫେରାଇବା ପାଇଁ ଦାବି କରିଛନ୍ତି।
ତ ଦୁଃଖର କଥା, ଯେଉଁଟାକି ସରକାର ସବୁବେଳେ ଆଦିବାସୀମାନଙ୍କୁ ବେଶୀ ଫୋକସ୍ରେ ରଖନ୍ତି। ଆଜି ଦେଖନ୍ତୁ, କୋରାପୁଟର ମା ଭଉଣୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସରକାରଙ୍କୁ ଆମେ ବହୁତ ଥର ଦାବି ନେଇକି ଗଲେ ମଧ୍ୟ ସରକାର ଶୁଣୁନାହାନ୍ତି। କିନ୍ତୁ ସରକାର କହୁଛନ୍ତି ଏ 5T ସରକାର, ଏ ମୋ ସରକାର। ଏ ସରକାର କାହା ପାଇଁ ଆମେ ଜାଣିନୁ। ଯଦି ଏ ଆଦିବାସୀମାନଙ୍କ ପାଇଁ ଏ ସରକାର ନୁହନ୍ତି, ଏ ଜମାକାରୀମାନଙ୍କ ପାଇଁ ସରକାର ନୁହନ୍ତି, ତାହେଲେ ସରକାର କାହାର ସରକାର? ଆଜି ଜମାକାରୀମାନେ ମାଇଣ୍ଡ ମେକଅପ୍ କଲେଣି। ସରକାରଙ୍କୁ ଆମେ ବି ଆଜି ଚେତେଇ ଦେଉଛୁ, ଯଦି 45 ଦିନ ଭିତରେ କୋରାପୁଟର ସବୁ ଜମାକାରୀଙ୍କୁ ଚିହ୍ନଟ ନ କରାଯାଏ, ଆଜି ଯାହା ଟ୍ରେଲର ଦେଖାଉଛୁ, ଭୁବନେଶ୍ୱରରେ ଫିଲ୍ମ ଦେଖିବା ପାଇଁ ବାଧ୍ୟ ହେବ।
ଜମାକାରୀ ମିଳିତ ମଞ୍ଚ ପକ୍ଷରୁ 2012 ମସିହାରୁ ଜମା ଟଙ୍କା ଫେରସ୍ତ ପାଇଁ ଦାବି କରି ଆସୁଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣୁନଥିବା ସଂଘ ତରଫରୁ କୁହାଯାଇଛି।
ନୂଆ ଡିମାଣ୍ଡ କିଛି ନାହିଁ। ସମଗ୍ର ଓଡ଼ିଶାରେ 2001 ମସିହା ଠାରୁ 2014 ମସିହା ଭିତରେ ସରକାରଙ୍କ ପ୍ରୋତ୍ସାହନରେ ପ୍ରାୟ 1100ରୁ ଅଧିକ କମ୍ପାନୀ ଗରିବରୁ ଗରିବତମ ମଣିଷ ପର୍ଯ୍ୟନ୍ତ, ଶ୍ରମଜୀବୀ ମଣିଷଙ୍କ ପାଖରୁ ଅଧିକ ମାତ୍ରାରେ ଟଙ୍କା ସଞ୍ଚୟ ନାଁରେ ନେଲେ, ନେଇକି ଆତ୍ମସାତ କରିକି, ସରକାରଙ୍କ ସହାୟତାରେ ଆତ୍ମସାତ କରିକି ଗାୟବ ହେଲେ। ଯେତେବେଳେ ଜମାକାରୀମାନଙ୍କ ଟଙ୍କା ବୁଡ଼ିଲା, ବାର ଦୁଆର ବୁଲିଲେ, ସେତେବେଳେ ସରକାର ଆଶଙ୍କା କଲେ ଆମ ଚୌକି ଚାଲିଯିବ। ତେଣୁ ତରବରିଆ ଭାବରେ ସବୁ କମ୍ପାନୀର ଅଫିସ୍ ସିଲ୍ କଲେ ଏବଂ ପ୍ରତିଶ୍ରୁତି ଦେଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଜମାକାରୀ ନିରାଶ ହେବାର ଆବଶ୍ୟକତା ନାହିଁ, ଆମେ ଟଙ୍କା ଫେରାଇବୁ। ତେଣୁ ତୁରନ୍ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆମ ଟଙ୍କା ଫେରାଅ। ନ ଫେରାଇଲେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ପ୍ରସ୍ତୁତି, ରାଜନେତା ହୁଅନ୍ତୁ ବା ଏ ଯେଉଁ ଷଠ ଅଧିକାରୀମାନେ ହୁଅନ୍ତୁ, ଯେ ଓଡ଼ିଶାର ମାଟି, ପାଣି, ପବନ ପ୍ରତିଦିନ ଲୁଣ୍ଠନ କରୁଛନ୍ତି, ଖଣିବାଲାଙ୍କର ଗୁମାସ୍ତାଗିରି କରୁଛନ୍ତି ମାଟି ବିକ୍ରି କରିବାରେ, ସେ କମ୍ପାନୀ ଅଧିକାରୀ ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ତାଙ୍କୁ ଗାଁ ଭିତରକୁ ଛାଡ଼ିବ ନାହିଁ। କାରଣ ଆମ କଷ୍ଟାର୍ଜିତ ଅର୍ଥ ଏମାନେ ଲୁଟ୍ କରୁଛନ୍ତି। ଆମ ଟଙ୍କା ତୁରନ୍ତ ଫେରାଅ, ନହେଲେ ତୁମକୁ ଗାଁ ମନା।
କୋରାପୁଟ ଜିଲ୍ଲାର ବିଭିନ୍ନ କମ୍ପାନୀ ଯଥା ସାଇ ପ୍ରସାଦ, ସାଇ ପ୍ରକାଶ, ସନସାଇନ୍, ଧନଲକ୍ଷ୍ମୀ, ଗୋଲ୍ଡେନ୍ ଲ୍ୟାଣ୍ଡ ଭଳି ଅନେକ ଚିଟ୍ଫଣ୍ଡ କମ୍ପାନୀ ପ୍ରଲୋଭନ ଦେଖାଇ ଗରିବ, ନିରୀହ, ଅବହେଳିତ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଜମାକାରୀ ସେମାନଙ୍କ ଜମାରାଶି ଫେରସ୍ତ ପାଇଁ ସରକାର ବସାଇଥିବା କମିଶନଙ୍କ ନିକଟରେ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ଦାଖଲ କରାଯାଇଥିଲା। ସରକାର ସେହି କମିଶନଙ୍କୁ ବନ୍ଦ କରିଦେବା ସହ ସତ୍ୟପାଠ ଗୁଡ଼ିକ ଯାଞ୍ଚ ନକରି ଦୀର୍ଘ 3 ବର୍ଷ ହେବ ପକାଇ ରଖିଛନ୍ତି। ସରକାର ଚିଟ୍ଫଣ୍ଡ କମ୍ପାନୀମାନଙ୍କଠାରୁ ବିଭିନ୍ନ ସମୟରେ ବହୁ ଟଙ୍କା ଓ ସମ୍ପତ୍ତି ଜବତ କରିଛନ୍ତି। ଜବତ କରିଥିବା ସମ୍ପତ୍ତି ଓ ଟଙ୍କାକୁ ଜମା କରିଥିବା ଜମାକାରୀଙ୍କୁ ଫେରସ୍ତ କରିବା ପାଇଁ ଚିଟ୍ଫଣ୍ଡ ଜମାକାରୀମାନେ ବାରମ୍ବାର ଦାବି କରିଛନ୍ତି। ଏହାର ପ୍ରତିକ୍ରିୟାରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ କହିବା ହେଲା, ଜମାକାରୀ ଚିହ୍ନଟ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ତରଫରୁ ଜାରି ରହିଛି। ଜିଲ୍ଲାର ଆର୍ଆଇ, ଅମିନ ଏବଂ ପୁଲିସ କର୍ମଚାରୀମାନେ ଏହି ଚିହ୍ନଟ ପ୍ରକ୍ରିୟାରେ ସାମିଲ ଥିବା ବେଳେ ଜମାକାରୀଙ୍କ ସଠିକ ତଥ୍ୟ ମିଳିପାରୁନଥିବାରୁ ଟଙ୍କା ଫେରସ୍ତ କରାଯାଇପାରୁନାହିଁ।
ଆମର ଯେଉଁ ଚାଲିଛି ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟାର ଯେଉଁ କରୁଛନ୍ତି, ସେଥିରେ ଆମର ମିସମ୍ୟାଚ୍ ହେଉଛି। ଯାହା ଦେଖିଲେ ଆମର ଯେଉଁ ଆର୍ଆଇ, ଅମିନ ଆଉ ପୋଲିସ ଅଫିସର ଯେଉଁ କରୁଛନ୍ତି, ଇନକ୍ୱାରି କରୁଛନ୍ତି, ସେଥିରେ ସେ କେତେ କହୁଛନ୍ତି ମାଇଗ୍ରେସନ୍ ହେଇଗଲେଣି, କେତେ ଛାଡ଼ି ପଳେଇଗଲେଣି, ଆଉ ତାଙ୍କର ହ୍ୱେୟାର ମିଳୁନି। ତେଣୁ ଯେଉଁମାନେ ପ୍ରତିନିଧି ଯେଉଁମାନେ ଆସୁଛନ୍ତି ଆମର ଏ ମଞ୍ଚର, ମୁଁ ଆଗ୍ରହ କରିବି ସେମାନେ ବି ଆସିକରି ଆମ ଅଫିସ୍ ସହିତ ଯୋଗାଯୋଗ କରନ୍ତୁ ଯେ ଆମେ ଗୋଟେ ପ୍ରତି ୱିକଲି ତାକୁ ବସିକରି ତାକୁ ଯେଉଁମାନେ ରେଷ୍ଟ ଅଛନ୍ତି, ଯେଉଁଟା ପାଇନାହାନ୍ତି, ତାକୁ କେମିତି କ'ଣ ଜେନୁଇନ୍ ୱେରେ କରାଯିବ, ସେଇଟା ଚେଷ୍ଟା କରିବା ଆମେ। ଆଉ ସେଇଟା ସମସ୍ତଙ୍କର ସହଯୋଗରେ ହିଁ ହେବ, କାହିଁକିନା ବର୍ତ୍ତମାନ ଆମେ ଇନକ୍ୱାରି ଷ୍ଟେଜ୍ରେ ଯେଉଁ ପାଉଛୁ, ସେଇ ରିପୋର୍ଟ ମାନେ କେତେ ଜଣଙ୍କୁ ପଇସା ଦିଆସରିଛି, କିନ୍ତୁ କେତେକ ଯେଉଁଟା ଆମର ମିସମ୍ୟାଚ୍ ଅଛି ବା ଯେଉଁଟା ଆମେ ଇନକ୍ୱାରିରେ କନଫିଡେନ୍ସ ଆସୁନି, ଯେଉଁଟା ଆମର ପଇସା ଫେରିଯାଉଛି, ସେଇ କଥାରେ ଆମର ଯେଉଁ ମିଳିତ ମଞ୍ଚ ଯେଉଁ ଅଛି ତାଙ୍କର, ତେଣୁ ସେମାନଙ୍କୁ ଆଗ୍ରହ କରିବୁ ସେମାନେ ଆସିକରି ୱିକଲି ବେସିସ୍ରେ ଆମ ଅଫିସର ଆମ ଅଫିସକି ଭିଜିଟ୍ କରନ୍ତୁ, ଆମ ସହିତ ବସନ୍ତୁ। ଆମେ ତାଙ୍କ ସହିତ ଗୋଟେ ଆଲୋଚନା କରି ସବୁବେଳେ ଗୋଟେ କେମିତି ସ୍ପିଡ଼ ୱେରେ ଡିସ୍ପୋଜାଲ୍ ଶୀଘ୍ର କରିବା, ଏଇଟା ଚେଷ୍ଟା କରିବା।
ତେଣୁ ମଞ୍ଚର କର୍ମକର୍ତ୍ତାମାନେ କାର୍ଯ୍ୟାଳୟ ସହ ଯୋଗାଯୋଗ କରି ଉପଯୁକ୍ତ ଜମାକାରୀଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ଶ୍ରୀ ପ୍ରଧାନ କହିଥିବା ବେଳେ କିଛି ଜମାକାରୀଙ୍କୁ ତାଙ୍କର ଜମା ରାଶି ମିଳିଯାଇଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, SK 24 news.